ତାକୁ ତ ପାଥେୟ କରି କେହି ଜୀବନ ଜୀବିକା ଏଠି କରିପାରିବେ ନାହିଁ, କିନ୍ତୁ କମ୍ ସେ କମ୍ ସାମାଜିକ ସ୍ତରରେ କିଛି ପରିବର୍ତ୍ତନ ଆଣିବା ପାଇଁ ଯେଉଁ ପଥପ୍ରାନ୍ତ ନାଟକ ହେଉ କିମ୍ବା ଆମେ ଗତ ଦୁଇଥର ଧରି ଯେଉଁ କାର୍ଯ୍ୟକ୍ରମ ଦୁଇଟି କଲେ, ଏ ସଂକ୍ରାନ୍ତରେ ମଧ୍ୟ ଜନସାଧାରଣଙ୍କୁ, ସମାଜକୁ ଯେଉଁ ମାର୍ଗଦର୍ଶନ କରାଯାଇପାରୁଛି, ତେଣୁ ସେଥିପାଇଁ ବନାନୀ ଧନ୍ୟବାଦର ପାତ୍ର। ଯେଉଁମାନେ ଏହାକୁ ପ୍ରତିଷ୍ଠା କରିଛନ୍ତି ସେମାନେ ଧନ୍ୟବାଦର ପାତ୍ର। ତେଣୁ ମୁଁ ଅନୁରୋଧ କରିବି, ଆଜିର କାର୍ଯ୍ୟକ୍ରମକୁ ଆମ ଗହଣରେ ଅଛନ୍ତି ଆମର ମାର୍ଗଦର୍ଶକ ଏବଂ ନାଟ୍ୟ ନିର୍ଦ୍ଦେଶକ ପ୍ରଭାତ ଭାଇ, ସେ ଦୁଇ ପଦ ଏ ସଂକ୍ରାନ୍ତରେ ଟିକେ ବକ୍ତବ୍ୟ ଦେବେ।
ବନ୍ଧୁଗଣ, ନାଟକ ଉପରେ ଆପଣମାନେ ସବୁ ଜାଣିଛନ୍ତି। ନାଟକରେ ଆପଣମାନେ ବହୁତ ଅଂଶଗ୍ରହଣ କରି
ସ୍ପିକରଟା ଟିକେ।
ହ୍ୟାଲୋ। ଆଉ ତାପରେ ମୁଁ ଆଉ କ'ଣ କହିବି? ଏତିକି କହିବି ଯେ ଫୁଲବାଣୀ ଭଳିଆ ଜାଗାରେ, କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ଭଳିଆ ଜାଗାରେ ଆମେ ନାଟକକୁ ବଞ୍ଚେଇ ରଖୁ, ସେଇଟା ସବୁଠୁ ବଡ଼।